ଭାଇର ଫାଷ୍ଟ ଟାର୍ଗେଟ, ଯେମିତିକି ଆଜିକା ଡେଟ୍ରେ କେମିତି ଟାର୍ଗେଟ ନେଇନଥିବେ କି କେହି ଏମିତି ଚ୍ୟାଲେଞ୍ଜ ନେଇନଥିବେ।
ଓଡ଼ିଶାର ଫାଷ୍ଟ।
100 ଡେଜ୍ରେ
100 ଦିନରେ ଲକ୍ଷେ ଟଙ୍କା।
ମାନେ ବ୍ଲଗ୍ ଦେଖୁଛନ୍ତି ଅଧଘଣ୍ଟା କି 15 ମିନିଟ୍, 20 ମିନିଟ୍, କିନ୍ତୁ ତା ପୂର୍ବରୁ ଯେଉଁ ଷ୍ଟ୍ରଗଲ୍ଟା ମୁଁ ତ ମୋ ମୁହଁରେ କେବେ କୁହେନି, କିନ୍ତୁ ଇଏ ପିଲାକୁ ଦେଖି ଭାଇ ମୁଁ ବହୁତ ଇନ୍ସପାୟାର, ଖୋଲା କଥା।
ଗୋଟେ ସିଝା ମଣ୍ଡା, ଏଇଟା ଗୋଟେ ଛଣା ମଣ୍ଡା। ମୁଁ ତତେ ଲାଗୁଛି ମୁଁ ନଦୀରେ ଗାଡ଼ି ଚଲେଇଲା ଭଳିଆ। ପିଲାମାନେ କେତେ କଷ୍ଟରେ ସ୍କୁଲ ପଢ଼ିକି ଆସୁଛନ୍ତି, କିନ୍ତୁ ସେମାନଙ୍କ ଘରେ ସବୁ ପାଣି ପଶି ଯାଇଛି। ଏଇଟା ଅଛି ଘରଟା, ଘର ଭିତରେ କେମିତି ପାଣି ପଶିକି ଅଛି ଦେଖନ୍ତୁ।
ଆମର ଅଛନ୍ତି 150 ପର ପାଖାପାଖି, 150 ପାଖାପାଖି, 200।
ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରୁଛି। ଆଉ ଆଜି ହେଉଛି ଡେ 82, 82 ଦିନ ହେଇଗଲା। 82 ଦିନରେ ମୋର 85,000ରୁ ଅଧିକ ଟଙ୍କା ହେଇଯାଇଛି ଆଉ ମୋତେ 15,000 ଟଙ୍କା ଦରକାର ଅଛି। ତ ଚାଲ ଯିବା, ଅର୍ଡ଼ରକୁ ଡେଲିଭରି ପିକଅପ୍ କରିବା। ବର୍ତ୍ତମାନ ତ ଲଗ୍ଇନ୍ କଲି 12:30ରେ ଆଜି। ଆଉ ଦେଖିବା ଆଜିର ୟାର୍ନିଂ କ'ଣ କେମିତି ହେଉଛି। କାଲି ବର୍ଷା ଯେହେତୁ ହେଇଥିଲା, ତ ମୁଁ ଅଧା ଡ୍ୟୁଟି କରିକି ଅଧା ବନ୍ଦ କରିଦେଇଥିଲି। ଆଜି ମୋତେ ସ୍ଲଟ୍ ମିଳିନଥିଲା। ମୁଁ 12:30ରେ ଲଗ୍ଇନ୍ କରିଛି, 10:30 ପର୍ଯ୍ୟନ୍ତ କରିଛି ନନଷ୍ଟପ୍ କରିବା। କେତେ ଟଙ୍କା ୟାର୍ନିଂ ହେଉଛି, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲ ଯିବା। ଆଉ ତ ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଗାଡ଼ିକୁ ଟିକେ ମୁଣ୍ଡିଆ ମାରିବା ଦରକାର। ସବୁବେଳେ ଆମେ ସେମିତି କରୁ, କାହିଁକିନା ଗାଡ଼ି ହେଉଛି ଆମ ଜୀବନ। ଗାଡ଼ି ବିନା ବର୍ତ୍ତମାନ ଜୋମାଟୋରେ କାମ କରିବା ଅସମ୍ଭବ। ଗାଡ଼ି ଆମକୁ ବହୁତ କିଛି ଦେଉଛି। ତ ଗାଡ଼ି ସାମ୍ନାରେ ଗୋଟେ କାର୍ ଆସିଗଲା। ତ ଚଲ, କାର୍ ସାଇଡ଼୍ ହେଇଗଲା। ବର୍ତ୍ତମାନ ଆମେ ଡ୍ୟୁଟିକୁ ବାହାରି ପଡ଼ିଲେ। ତ let's go. ଆଜିର ପ୍ରଥମ ଅର୍ଡ଼ର ଆସିଯାଇଛି 35 ଟଙ୍କାର। ତ ବିରିୟାନୀ ବକ୍ସ ଦେଇଛି, ବିରିୟାନୀ ବକ୍ସଟା ମୋ ସାମ୍ନାରେ ହିଁ ଅଛି। ତ ଭାଇ, ଫାଷ୍ଟ ଅର୍ଡ଼ର ଏତେ ବଢ଼ିଆ ସୁବିଧା ଦେଖନ୍ତୁ, ଆସୁ ଆସୁ ଅର୍ଡ଼ର ରେଡ଼ି ହେଇଯାଇଛି। ଏମିତି ଯଦି ଅର୍ଡ଼ର ଦେବା, ଆମେ ଦିନକୁ 1000 କ'ଣ 1500 କରିଦେବା। Thank you. ତ ଫାଷ୍ଟ ଅର୍ଡ଼ର ଆମର ପିକଅପ୍ ହେଇଗଲା, ଯିବା ଡେଲିଭରି ମାରିବା। ତ ମୋତେ ଫାଷ୍ଟ ଅର୍ଡ଼ରରେ 35 ଟଙ୍କା ଦେଖେଇଥିଲା, କିନ୍ତୁ ଯେହେତୁ 7 କିଲୋମିଟର ଅଛି, ତ ମୋତେ ମିଳିଯାଇଛି 40 ଟଙ୍କା। ଆପଣମାନେ ଦେଖିନିଅନ୍ତୁ, 40 ଟଙ୍କା ମିଳିଯାଇଛି। ତ ଅର୍ଡ଼ରକୁ ଡେଲିଭରି ମାରିଦେଇଛି। ତ ଯିବା ଆମେ ସେକେଣ୍ଡ ଅର୍ଡ଼ରକୁ ଅପେକ୍ଷା କରିବା, କେତେବେଳେ ଆସୁଛି ଦେଖିବା। ତ ଗାଡ଼ି ଚାଲୁ ଚାଲୁ ସେକେଣ୍ଡ ଅର୍ଡ଼ର ଆସିଗଲା। ସେକେଣ୍ଡ ଅର୍ଡ଼ର ଆସିଲା 68 ଟଙ୍କାର, ଯେଉଁଟାକି ଭବାନୀ ମଲ୍ ଯିବାର ଅଛି। ଚାଲ ପିକଅପ୍ କରିବା। ଆମ କୋଚ୍ ଆମକୁ ଡାକିଛନ୍ତି କିଛି କ'ଣ ପାଇଁ, ଦେଖିବା। ବ୍ୟାଗ୍ଟା ଚେଞ୍ଜ ହେବ?
କରିନ କି ଏପର୍ଯ୍ୟନ୍ତ?
ହଁ,
ବ୍ୟାଗ୍ ପଳେଇ ଆସିବ ସନ୍ଧ୍ୟାବେଳକୁ।
ବ୍ୟାଗ୍ଟା ପୁରା ଚିରି ଯାଇଛି, ବର୍ଷାରେ ପାଣି ଭିତରକୁ ଯାଉଛି।
ସନ୍ଧ୍ୟାବେଳକୁ ପଳେଇ ଆଜି ସନ୍ଧ୍ୟାବେଳକୁ କଲ୍ କରିକି ଆସିବ ହେଲା।
ହଉ, ଠିକ୍ ଅଛି, ମୁଁ ସନ୍ଧ୍ୟାବେଳେ ଯିବି।
ଆଉ ଗୋଟେ କଥା, ଇଏ ରେନକୋଟ୍ କାଇଁ ଅର୍ଡ଼ର କରିନ?
କରିଦେଇଛି ନା।
ଦେଖାଉଛି ତ ତମର ହେଇନି ବୋଲି।
ହେଇଛି ବା, ଏବେ ଜଷ୍ଟ ଆସିଲା।
ଏଇଟା ଏଇଠି ମଗା।
ଏବେ ଅର୍ଡ଼ର କରିଥିଲି।
ଏଇନେ କଲ?
ହୁଁ, ଆସିଲା ନା, ମୁଁ ସେଇଦିନ ଆପଣଙ୍କୁ କହିଲିନି କି ଆସିଲା ବୋଲି। ତ ମୋର ବ୍ୟାଗ୍ଟା ପୁରା କିଛି ଖରାପ ହେଇଯାଇଛି କିଛି ଏଇଭଳି ଭାବରେ। ମୁଁ ଆଣିଥିଲି ନୂଆରେ ବ୍ୟାଗ୍ଟା, କିନ୍ତୁ ଦେଖିପାରୁଥିବେ ଏଇଟା ଯେଉଁ ବ୍ୟାଗ୍ଟା ଅଛି, ଏଇଟା ମାନେ ଟିକେ ଚିରିଥିଲା, କିନ୍ତୁ ପୁରା ଚିରିଗଲାଣି। ତ ମୁଁ ସେଇଥିପାଇଁ କୋଚ୍କୁ କହିଥିଲି, କାହିଁକିନା ଆମର ଯେହେତୁ ବ୍ୟାଗ୍ ରିପ୍ଲେସମେଣ୍ଟ ପାଇଁ ଅଫର୍ ଆସୁଛି, ତ ମୁଁ ସେଇଥିପାଇଁ କହିଥିଲି କୋଚ୍କୁ ଚେଞ୍ଜ କରିବା ପାଇଁ। ତ ସେ ହଁ କରିଛନ୍ତି। ଇଭିନିଂରେ ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଭାଇ ଜଣେ R15ରେ ଡେଲିଭରି କରୁଛନ୍ତି। ଆଉ ଭାଇ, ଗାଡ଼ି ପୁରା ସ୍ପିଡ଼ ଅଛି ଭାଇଙ୍କର। ତ ଚାଲ ଆମେ ଭାଇଙ୍କ ସହିତ ଟିକେ ଯିବା, R15ର ମଜା ନେବା। ଆଉ ଭାଇ ତ ବଢ଼ିଆ ରାଇଡ଼୍ କରୁଛନ୍ତି R15 ସହିତ ଜୋମାଟୋ ଡେଲିଭରି। ରାଇଡ଼୍ କରିବ ତ ଭାଇ ଏମିତି ରାଇଡ଼୍ କରିବ, ଦେଖିପାରୁଛ ତ ଭାଇ, ଦୁଇଟା ବାଇକର, ସ୍ୱିଗି ଭର୍ସେସ୍ ଜୋମାଟୋ। ତ let's ride. Ton ton ton. ଭାଇ, ସ୍ୱିଗି ଜୋମାଟୋ, ସ୍ୱିଗି ଜୋମାଟୋ, ଚାଲ। ତ ଅର୍ଡ଼ର ଡେଲିଭରି ପାଇଁ ଆସିଥିଲି। ଅର୍ଡ଼ର ମୋ ପାଖରେ ଅଛି, ଜଷ୍ଟ ଏଇଠୁ 50 ମିଟର ଦୂରରେ ଅଛି, କିନ୍ତୁ ଏତେ ଜୋରରେ ବର୍ଷା ହେଉଛି ମୁଁ ଯାଇପାରିବିନି। ତ ସେଇଥିପାଇଁ ଅପେକ୍ଷା କରିଛି, 50 ମିଟର ଦୂରରେ ଅଛି କଷ୍ଟମରକୁ ଦେବା ପାଇଁ। ବଟ୍ ବର୍ଷା ହଠାତ୍ କିନା ଆସିଲା ହାରି, ସେଟା ମୁଁ ବି ଜାଣିପାରିନି। ରେନକୋଟ୍ ଯେହେତୁ ଅଛି, ତ ଗୋଟେ ଆପାର୍ଟମେଣ୍ଟ ଥିଲା, ତ ଆପାର୍ଟମେଣ୍ଟ ସାଇଡ଼୍ରେ ମୁଁ ବାଇକ୍କୁ ପାର୍କ କରିଦେଇଛି। ଆଉ ସେ ଭାଇ ଜଣେ ବି R15ରେ ଯାଉଥିଲେ, ସେ ରେନକୋଟ୍ ରଖିଛନ୍ତି ନା ନାହିଁ ଡାଉଟ୍ ହେଉଛି। ତ ଆଶା କରୁଛି ସେ ରେନକୋଟ୍ ରଖିଥିବେ। ଯଦି ନ ରଖିଥିବେ, ଭାବୁଛି କେଉଁ ଗୋଟେ ଭଲ ଜାଗା ଦେଖି ସେ ରହିଯାଇଥିବେ, କାହିଁକିନା ବର୍ଷା ଏତେ ଜୋରରେ ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ କେଉଁ ଭଳି ଭାବରେ ବର୍ଷା ହେଉଛି। ବର୍ଷା ବହୁତ ହେଉଛି, ସେଇଥିପାଇଁ କ୍ୟାମେରା ମାଉଣ୍ଟ ବି କାଟି ଦେଇଛି। କିନ୍ତୁ ମୁଁ ଆସିଯାଇଛି ବାଲିଅନ୍ତା। ତ ବାଲିଅନ୍ତା ଯେହେତୁ ଆସିଯାଇଛି, ବର୍ଷା ହେଉଛି, ତ ମୁଁ ଯିବା ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା ଏତେ ଜୋରରେ ବର୍ଷା ହେଉଛି, ତ ବାହାରିବା ଏତେ ପବନ ବି ବହୁତ ଜୋରରେ ବହୁଛି। ତ ସେଥିପାଇଁ ମୁଁ ମୋବାଇଲଟା ବି ପାଉଚରେ ଲଗେଇକି ରେକର୍ଡ଼ିଂଟା କରୁଛି, କାହିଁକିନା କ୍ୟାମେରା ୱାଟର ପ୍ରୁଫ୍ ଅଛି, ବଟ୍ ମୁଁ ଲଗେଇନି, ତାର ଯେଉଁ କେସ୍ ରହିଛି ମୁଁ ସେଗୁଡ଼ା ଲଗେଇନି। ତ ବର୍ଷା ଦେଖିପାରୁଥିବେ କେଉଁ ଭଳି ଭାବରେ ବର୍ଷା ହେଉଛି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଏଇଠି କିଛି ସମୟ ଅପେକ୍ଷା କରିବି। ତ ଆଜି ବର୍ଷା ଆରମ୍ଭରୁ ହେଲାଣି, ତ କିଛି ୟାର୍ନିଂ ହିଁ ଟୋଟାଲ୍ ହେବନି ମୋତେ ଯାହା ଲାଗୁଛି। ତ ଦେଖାଯାଉ ଆଜି କେତେ କ'ଣ ହେଉଛି। ମୋତେ ତ ଗୋଟେ ଆଶା ନେଇକି ଆସିଥିଲି। ମୋର ଆଉ ବର୍ତ୍ତମାନ ଯଦି କହିବା 6000 ଟଙ୍କା ଦରକାର ଅଛି ଲକ୍ଷେ ଟଙ୍କା ହେବା ପାଇଁ ମାତ୍ର। ଏଇ ମୁଁ ଭାବିଥିଲି ଏଇ ସପ୍ତାହରେ କରିବା ପାଇଁ, କିନ୍ତୁ ଫାଷ୍ଟ ଦିନ ଠିକ୍ ହେଲା, ସେକେଣ୍ଡ ଦିନ ଯଦି କହିବା ସେକେଣ୍ଡ ଦିନ ବି ବର୍ଷା ହେଲା, ସେଥିପାଇଁ ଅଧାରୁ ବନ୍ଦ କରିଦେଲି। ଆଜି ବି ବହୁତ ବର୍ଷା ହେଲାଣି, ତ ମୋତେ ଡାଉଟ୍ ହେଉଛି କି ମୋର ଟାର୍ଗେଟ୍ ହେଇପାରିବ କି ନାହିଁ। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଆପଣମାନେ ଦେଖିପାରୁଥିବେ ମୋ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଜୋମାଟୋ କରୁଛ ନା ସ୍ୱିଗି? ଜୋମାଟୋ କେତେ ଘଣ୍ଟା କରୁଛ?
ଜମାଟୋ ସେଇ 12 ଘଣ୍ଟା 14 ଘଣ୍ଟା।
12 ଘଣ୍ଟା 14 ଘଣ୍ଟା। ଆଉ ତ ଦିନକୁ ମିନିମମ୍ 1000 1200 ହେଇଯାଉଥିବ?
ହେଇଯାଉଥିଲା, କିନ୍ତୁ ଏଇ 4 ଦିନ ହବ କ'ଣ ହେଇଛି, ହଉନି ଆଉ।
ଆଚ୍ଛା, ତ ଜଣେ ଯଦି ଚାହିଁବ ଜୋମାଟୋରେ 100 ଦିନରେ ଲକ୍ଷେ ଟଙ୍କା କରିବା ପାଇଁ କରିପାରିବ?
ଆରାମସେ କରିଦେବ।
ଆରାମସେ କରିପାରିବ। ଆଚ୍ଛା,
କାହିଁ ହବନି, ଚେଷ୍ଟା କଲେ ସବୁ ସମ୍ଭବ।
ଚେଷ୍ଟା କଲେ ସବୁ ସମ୍ଭବ। ଚାଲ ଭାଇ, ଅଲ୍ the best. Order ଆଜି ଠିକ୍ଠାକ୍ ଚାଲିଛି?
ଠିକଠାକ ଚାଲିଛି ଆଉ।
ଚାଲ ଭାଇ, ଅଲ୍ the best. ବର୍ଷା ହେଇଗଲା ଭାଇ, ବର୍ଷା ପାଇଁ ମୋର ମାଇକ୍ର ଭଏସ୍ଟା ଆପଣଙ୍କୁ କେମିତି ଆସୁଛି ମୁଁ ଜାଣିନି, ବଟ୍ ଭାଇ ରାସ୍ତା ଦେଖନ୍ତୁ, ଏତେ ବର୍ଷା, ପାଣି ବର୍ତ୍ତମାନ ଟିକେ କମିଗଲାଣି। ମୁଁ ସେଇଥିପାଇଁ କ୍ୟାମେରାଟା ଲଗେଇଲି, ବର୍ଷା ଟିକେ ଛାଡ଼ି ଯାଇଛି, ତ ସେଇଥିପାଇଁ ପାଣି ଦେଖନ୍ତୁ। ବର୍ତ୍ତମାନ ମୁଁ ଝାରପଡ଼ା ଯାଉଛି, ପାଣି କେଉଁ ଭଳି ଭାବରେ ରାସ୍ତା ଦେଖନ୍ତୁ, ମାନେ କିଛି ଦେଖାଯାଉନି। ଯଦି ବର୍ଷାରେ କାମ କରିବେ କ'ଣ ହେବ ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ ଗାଡ଼ି କେତେ କେତେ ବୁଡ଼ିକି ଅଛି, କିଛି ଜଣାପଡ଼ୁନି। ଏମିତିରେ କାମ କରିବା ପାଇଁ ପଡ଼ୁଛି ଭାଇ। ଦେଖନ୍ତୁ ସେଠି ବାଇକ୍ ତ ପୁରା ଅଧା ବୁଡ଼ି ଯାଉଛି। ଦେଖନ୍ତୁ, ଦେଖନ୍ତୁ ମୋ ଗୋଡ଼ ଦେଖନ୍ତୁ। ଆରେ ଭାଇ, ଗାଡ଼ି କୋଉଠି ଖାଲରେ ପଶିଗଲା ଭଳିଆ ଲାଗୁଛି। ଦେଖନ୍ତୁ ଭାଇମାନଙ୍କର ଗାଡ଼ି ଚାଲୁନି, ଦେଖନ୍ତୁ। ଆରେ ପୁରା ଚକା ପୁରା ବୁଡ଼ି ଯାଇଛି, ଦେଖନ୍ତୁ ଚକା। ସେ କାରଟାକୁ ଦେଖନ୍ତୁ, କାରଟାକୁ ଦେଖନ୍ତୁ, ଆଗ ବାଇକ୍କୁ ଦେଖନ୍ତୁ, ଆଗ ବାଇକ୍କୁ ଦେଖନ୍ତୁ। ମୁଁ ତତେ ଲାଗୁଛି ମୁଁ ନଦୀରେ ଗାଡ଼ି ଚଲେଇଲା ଭଳିଆ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲେ ମୁଁ ଏଠି ମରିବି। ୱାନ୍ସ ଯଦି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ତାହେଲେ ମୋର ହାଲତ ଖରାପ ହେଇଯିବ ଏଠି। ତ ପାଣି ଅଛି ଠିକ୍ ଅଛି, କିନ୍ତୁ ଖାଲ ଯଦି ଥିବ ସେଇଟା ବି ଦେଖାଯିବନି। ଚାଲ, ମୁଁ ଫାଇନାଲି ବାହାରି ଗଲି ପାଣିରୁ। ଭାଇ ବର୍ଷାରେ ପୁରା କେମିତି କେମିତି କାମ କରିବା ପାଇଁ ପଡ଼ୁଛି ବର୍ଷାରେ ପୁରା ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ବର୍ଷାରେ ମୁଁ ଡେଲିଭରି କରୁଛି ଆସିକିରି। ଭାଇ ଅଧା ରାସ୍ତା ତ ପଳେଇ ଆସିଲି, ଆଉ ଅଧା ରାସ୍ତା ଅଛି ଫ୍ଲାଏଓଭର ପାଖରେ, ଆଚାର୍ଯ୍ୟ ବିହାର ଫ୍ଲାଏଓଭର ପାଖରେ ଅଛି ବର୍ତ୍ତମାନ। ବର୍ଷା ଏତେ ଜୋରରେ ହେଉଛି, ଯିବାଟା ଅସମ୍ଭବ ହେଉଛି। ଗାଡ଼ି ମାନେ କେତେ ଜୋରରେ ଯାଉଛି ଆପଣମାନେ ଦେଖିପାରୁଥିବେ। ମାନେ ପାଣି ଏତେ ଜୋରରେ ରାସ୍ତା ଜାମ୍ ହେଇଛି, ପାଣି ପୁରା ରାସ୍ତା ଉପରେ ଯାଉଛି ପାଣି। ତ ସେଇଥିପାଇଁ ଯିବାକୁ ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଅର୍ଡ଼ର ଡିଲେ ଅଛି। ଅଲରେଡ଼ି ମୋ ପାଖରେ ଅର୍ଡ଼ର ଅଛି, ମୁଁ ଡେଲିଭରି କରିନି। ମୋତେ ଏଇଟା ଯିବାର ଅଛି ଆହୁରି 4 କିଲୋମିଟର। ସେଥିପାଇଁ ମୁଁ ଅର୍ଡ଼ର ଯେହେତୁ ଡିଲେ ଅଛି ତ ମୁଁ ଯାଇନି ହେଲେ, କାହିଁକିନା ଏତେ ଜୋରରେ ବର୍ଷା ହେଉଛି, ଯିବାଟା ବହୁତ ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଯାଇନି। ଆଉ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯାହା ଦେଖେଇଛୁ, କାହିଁକିନା ବହୁତ ଲୋକ ହଇରାଣ ହେଉଛନ୍ତି ପୁରା ସାହିଟା ଯାକ।
ହଁ ଆଜ୍ଞା, ହଁ,
ଏପଟେ ଯେତିକି ଘର ଅଛି, ଏପଟେ କେତେ ବସ୍ତି ଥିବ, ମାନେ କେତେ ଲୋକ?
ଆମର ଅଛନ୍ତି ଆଉ 150 ପର ପାଖାପାଖି, 150 ପାଖାପାଖି, 200 ପାଖାପାଖି ହେବେ।
ତ ଗୋଟେ 2 ଘଣ୍ଟା ବର୍ଷା ହେଲା, ଯାହାଫଳରେ 2 ଘଣ୍ଟା ବର୍ଷା ଫଳରେ ପୁରା ଘର ବୁଡ଼ି ଯାଇଛି। ତ ଆପଣ ଭାବନ୍ତୁ, ଯେତେବେଳେ ବର୍ଷା ଦିନ ବର୍ତ୍ତମାନ ଆସିଲାଣି, ତ ବର୍ଷା ଦିନ ଆସିଲେ କେଉଁ ଭଳି ଭାବରେ ଲୋକମାନେ ହଇରାଣ ହେବେ ବସ୍ତିରେ ଯେଉଁମାନେ ରହୁଛନ୍ତି ସେମାନେ କେତେ।
ଆଜି ରୋଷେଇ ନାହିଁ, କିଛି ନାହିଁ, କାମରେ ଆସି ସେମିତି ଉପାସ ରହିବି।
ହଁ, କାହିଁକିନା ଅବଭିୟସଲି ଯେତେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମସ୍ତଙ୍କର ଯେଉଁ ରୋଷେଇ ଘର ରହିଛି, ରୋଷେଇ ଘର ସମସ୍ତଙ୍କର ପାଣି ବୁଡ଼ିକି ଅଛି, ତ ସେମାନେ ରୋଷେଇ କରିବେ କେମିତି, ଖାଇବା, ଆଉ ବହୁତ ଲୋକଙ୍କର ଚାଉଳ ବି ବୁଡ଼ିକିରି ଗ୍ୟାସ୍ ଫ୍ୟାସ୍ ସବୁ କିଛି ହଇରାଣ ହେଇଯାଇଛି।
ଗ୍ୟାସ୍ ଫ୍ୟାସ୍ ସବୁ ନଷ୍ଟ ହେଇଗଲା।
ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତ ଏଇ ଭିଡ଼ିଓଟା ସରକାରଙ୍କ ପାଖକୁ ନିଶ୍ଚୟ ପହଞ୍ଚାଇବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ ଥିଲା। ତ ଆମେ ଆଉ କିଛି ଭିଜୁଆଲ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଝାରପଡ଼ା ଗୋଟେ ଘର ଭିତରେ ଅଛି, ଆଉ ଘର ଭିତରେ କେମିତି ପାଣି ପଶିକି ଅଛି ମୁଁ ଆପଣଙ୍କୁ ଲାଇଟ୍ ମାରିକି ଦେଖାଇ ଦେଉଛି ଟିକେ।
ଦେଖନ୍ତୁ, ପାଣି ସବୁ ଯାକ ଗ୍ୟାସ୍ ଫ୍ୟାସ୍ ସବୁ ପାଣି ପଶିଗଲାଣି।
ଗ୍ୟାସ୍ ଫ୍ୟାସ୍ କେତେ ଲୋକ କେତେ ହଇରାଣ ହେଉଛନ୍ତି ଆପଣମାନେ ଦେଖନ୍ତୁ ଖାଲି ଟିକେ। ଏଠି କ୍ୟାମେରା ଚାଲିଛି ତ ସେଇଥିପାଇଁ ଲାଇଟ୍ ଅନ୍ ହେଉନି।
ଦେଖନ୍ତୁ, ଗ୍ୟାସ୍ ସବୁ ପାଣି ସବୁ ପାଣି।
ତ ଦେଖନ୍ତୁ ଆପଣମାନେ କେଉଁଭଳି ଭାବରେ ଘର ଏଇଟା ଅଛି, ଘରଟା ଘର ଭିତରେ କେମିତି ପାଣି ପଶିକି ଅଛି ଦେଖନ୍ତୁ। ଦେଖନ୍ତୁ ଆପଣ ଦେଖନ୍ତୁ କେଉଁଭଳି ଭାବରେ ପାଣି ଅଛି। ଭାଇ ଏଇଟା କ'ଣ ସବୁଦିନ ସେମିତି ହେଉଛି ନା କେବେ କ'ଣ ହେଉଛି?
ବର୍ଷା ହେଲେ ଆମେ ସେମିତି ହେଉଛି ଆଜ୍ଞା।
ସବୁଦିନ ବର୍ଷା ହେଲେ ତ ଏଇ ହଇରାଣ ଆଉ।
ଏବେ ଆମେ କହୁଥିଲୁ ଆମର କଲ୍ପନାକୁ, କାଇଁ ହଁ ହଁ ବୋଲେ କାଇଁ କେବେ କରୁନାହାନ୍ତି କିଛି ନାହିଁ।
ହଁ, ଏବେ ତ ନୂଆ ସରକାର ଆସିଛି, ସାୟଦ କିଛି ହେଲ୍ପ କରିବ।
ଏଇଆ କ'ଣ କରେ ଆମର ରାଜାକୁ କହୁଥିଲୁ ସେତେବେଳେ ମୂଳିଆ ଜାମ ହେଇଥିଲା। ଏବେ 2 ବର୍ଷ ହେଲା କହୁଛି ହଁ କରିବା କରିବା ବୋଲୁଛି, କେବେ କରିବା କିଛି ନାହିଁ। ପୁରା ମୂଳିଆ ଜାମ, ଯେତେ ପାଣି ସବୁ ଯାକ ଠେଲିକି ଉପରେ ଘର ଉପରେ ଏ ଚାଉଳ 2 ବର୍ଷ ନଷ୍ଟ ହେଇଗଲା ସବୁ ଯାକ।
ପୁରା ସେ ସାଇଡ୍ ଯାହା ସବୁ ଘର ହେଇଯାଇଥିବ ନା।
ସବୁ ଚାଉଳ 2 ବସ୍ତା ସବୁ ନଷ୍ଟ ହେଇଯାଇଛି
ଏ ସାଇଡ୍ ଘର ଚାଉଳ 2 ବର୍ଷ ନଷ୍ଟ ହେଇଗଲା। ଦେଖ ଆସନ୍ତୁ,
ତ ଦେଖିବା ଟିକେ ଆମେ ଆଉ କିଛି ନଜର ପକାଇବା।
ସମସ୍ତ ଘରେ, ଆମ ଘରେ ନୁହଁ, ସମସ୍ତ ଘରେ ନଷ୍ଟ ହେଇଛି।
ଦେଖ ଚାଉଳ 2 ବସ୍ତା ନଷ୍ଟ ହେଇଯାଇଛି।
କେମିତି କୋଉଭଳି ଅବସ୍ଥା ଦେଖନ୍ତୁ।
ତ ଦେଖନ୍ତୁ ଭାଇ, ଆପଣ ଏଇପଟେ ଯେଉଁ ଯାଇଛି ବର୍ଷା ହେଇଛି, ତ ସେଇ ଫଳରେ ଯାହାଫଳରେ କେନାଲ ପାଣିଟା ପୁରା ଆସିଛି। ଗ୍ୟାସ୍ କେତେ ବୁଡ଼ିକି ଅଛି ଗ୍ୟାସ୍ ଦେଖନ୍ତୁ। ଏମାନଙ୍କର ଚାଉଳ ଯେଉଁ କହୁଛନ୍ତି, ଚାଉଳ ଫାଉଳ ସବୁ କିଛି ବର୍ଷାରେ ଭିଜି ଯାଇକିରି ଖରାପ ହେଇଯାଇଛି।
ଚାଉଳ 2 ବସ୍ତା ଖଣ୍ଡେ ବୁଡ଼ି ରହିଗଲାଣି ପାଣି ଭିତରେ।
ପାଣି ଭିତରେ ଚାଉଳ 2 ବସ୍ତା ବି ଭିଜିକି ରହିଯାଇଛି। ଏଇଟା କ'ଣ ସବୁବେଳେ ସେମିତି ହେଉଛି ନା କ'ଣ?
ହଁ, ସବୁବେଳେ ହେଉଛି ଆଜ୍ଞା। ବର୍ଷା ହେଲା ମାନେ ସେମିତି ଜୋର ବର୍ଷା ହେଲା ପାଣି ସେମିତି ହେଉଛି। ସେ ମଳିଆ ଯେଉଁ ସଫା କରିଥିଲେ ସେ ପାଣି ବିଡ଼ି ପଳେଇଥାନ୍ତା। ଆଉ ସେ ମଳିଆ ତ ସଫା ହଁ କହୁଛନ୍ତି, କଲପଟ କେବେ କାନ କୁନା ଦେଉନାହାନ୍ତି। ସେ ସବୁବେଳେ ପାଣି ସଜଳ ଅବସ୍ଥା ସେମିତି ଦେଉଛୁ।
ଆଚ୍ଛା, ତ ଏଇଟା ତ ଗୋଟେ ଦିନ ବର୍ଷା ହେଇକି ଏମିତି ହେଇଛି, ତ ରେଗୁଲାର ବର୍ଷା ହେଲେ ତ ଆହୁରି ବହୁତ ହଇରାଣ ହେବେ।
ଆଉ ଆହୁରି ଆଜ୍ଞା, ଆହୁରି ବେଶୀ ହେଉଥିଲା।
ହଁ,
ସେପଟେ ସବୁ ଘର ଯାକର ପୁରା ଆମର ପୁରା ସାଇଡ଼୍ ନାଳବନ୍ଧ ପୁରା ସାଇଡ଼୍ ଯାକ।
ଏଇ ସାଇଡ୍, ଏଇଟା କେଉଁ ଜାଗାଟା କହିଲେ? ଏଇ ଜାଗାର ନାଁଟା କ'ଣ କହିଲେ?
ଏଇଟା ଆମର ମମିଖାଲ ତାଣି ବସ୍ତି, ତାଣି ବସ୍ତି, ନାଳବନ୍ଧ, ନାଳବନ୍ଧ ତାଣି ବସ୍ତି ମମିଖାଲ।
ବବିଗାନ ତାଡ଼ି ବସ୍ତି ନା ନୟାବନ୍ଧ। ବର୍ତ୍ତମାନ ଆମେ ଯେଉଁ ଲୋକେସନରେ ଅଛୁ, ଏଇଟା ହେଉଛି ଝାରପଡ଼ା। ଭାଇ ଦେଖନ୍ତୁ, ସେଇ ସବୁ ଯାକ ଘରେ ପାଣି ପଶିଯାଇଛି। ସବୁ ଯାକ ଘର ଏପଟେ ଯଦି ଦେଖିବା, ସେପଟେ ସବୁ ଘର ପାଣି ପଶିଯାଇଛି। ଏଇ ଘରେ ସବୁ ସମସ୍ତଙ୍କର ପାଣି ପଶିଯାଇଛି। ଯେହେତୁ ପାଣି ବହୁତ ଜୋରରେ ଆସିଥିଲା, ସେଥିପାଇଁ ପାଣି ସବୁଆଡ଼େ ହେଇଯାଇଛି।
କ'ଣ କରିବେ କିଛି କରିବେ ନା
ଦେଖନ୍ତୁ, ଆଉ ଗୋଟେ ଘର ବି ଆମେ ଦେଖିବା। ଯଦି ଦେଖିବା, ଏଇ ଘର ଭିତରେ ବି ପାଣି ମାନେ ପଶିକିରି ପୁରା ତାଙ୍କର ରୋଷେଇ ଘର ଯେଉଁ ଅଛି, ରୋଷେଇ ଘର ପୁରା ପାଣିରେ ବୁଡ଼ି ଯାଇଛି।
ଏ ଚାଉଳ ପାଣି ପଶିଗଲାଣି ଦେଖନ୍ତୁ,
ଆଉ ଏଇ ଚାଉଳ ବସ୍ତା ସବୁ ତିଞ୍ଚି ଯାଇଥିଲା, ଯେହେତୁ ସେମାନେ ଟିକେ ବାହାର ଉପର ଜାଗାକୁ ସେମାନେ ଆଣିଛନ୍ତି।
ଦେଖନ୍ତୁ, ପାଣି ପଡ଼ୁଛି ଦେଖନ୍ତୁ, ପାଣି
ଦେଖନ୍ତୁ, ଚାଉଳରୁ ପାଣି ବି ଖସୁଛି, ଆପଣମାନେ ଦେଖନ୍ତୁ। ଏଇପଟେ ଯଦି ଦେଖିବା, ପୁରା ଏଇ ସାଇଡ଼୍ ଯାକ ପୁରା ଯେଉଁ ଝାରପଡ଼ା ସାଇଡ଼୍ରେ ଯେଉଁ ଅଛି ତାଡ଼ି ବସ୍ତି, ସେଇ ପୁରା ବସ୍ତିରେ ହିଁ ପୁରା ପାଣି ପୁରା ଫୁଲ୍ ହେଇଯାଇଛି।
ତାଣି ବସ୍ତି,
ଦେଖନ୍ତୁ
ମମିଖାଲ ତାଣି ବସ୍ତି ଆଉ ନାଳବନ୍ଧ।
ତ କେତେ ଲୋକମାନେ କେତେ ହଇରାଣ ହେଉଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ଦେଖିଲେ ହିଁ ଆପଣମାନେ ନିଜେ ଜାଣିପାରିବେ।
ଏ ହେଉଛି କ'ଣ କରିବା ନୂଆ ସରକାର।
ସବୁ ପିଲାମାନେ ଅଛନ୍ତି, ପିଲାମାନେ ହଇରାଣ ହେଉଛନ୍ତି ନାଇଁ? ପିଲାମାନେ କେତେ କଷ୍ଟରେ ସ୍କୁଲ ପଢ଼ିକି ଆସୁଛନ୍ତି, କିନ୍ତୁ ସେମାନଙ୍କ ଘରେ ସବୁ ପାଣି ପଶିଯାଇଛି, ଠିକ୍ ନା ନାଇଁ? ତ ପିଲାମାନଙ୍କର ପାଣି ଯେହେତୁ ପଶିଯାଇଛି ସମସ୍ତଙ୍କର, ଏବେ ଖାଇବା ପିଇବା ସବୁ ଅସୁବିଧା ହେବ ନା? ତମର ସବୁ ଏଇ ପାଖରେ ଘର ନା କୋଉଠି? ଦେଖନ୍ତୁ, ଘର ଖଟ ଭିତରେ ପାଣି। ତ କେତେ କଷ୍ଟରେ ତମର ରହୁଛ। ଏବେ କେମିତି ରୋଷେଇ, ଖାଇବା ପିଇବା କେମିତି କରିବ?
କିଛି କରିବନ।
ତ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ କି
ସେମିତି ଏକା ରହିବ ଆଉ କଣଟା।
ଖାଇବା ପିଇବାରେ କେତେ ଅସୁବିଧା ହେବ। ଯେଉଁମାନେ ମାନେ ଘର ଭିତରେ ପାଣି ଭିତରେ ଯେଉଁମାନେ ଅଛନ୍ତି, ତ ସେମାନେ କେତେ ଅସୁବିଧା, ଯେଉଁମାନେ ବସ୍ତିରେ ଅଛନ୍ତି ସେମାନେ କେତେ ଅସୁବିଧାରେ ଚଳୁଛନ୍ତି। ଆସିଥିଲି ତ ବର୍ତ୍ତମାନ ଆସିଥିଲି ଝାରପଡ଼ା ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ତ ଏତେ ଲୋକମାନେ ଏତେ ହଇରାଣ ହେଉଛନ୍ତି, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। କାହିଁକିନା ଯଦି ଏପଟେ ଦେଖିବା, ଆମର ଏପଟ ସାଇଡ଼୍ ଗୋଟେ ଅଛି ଯେଉଁ କେତକୀ ଏନକ୍ଲେଭ୍ ଅଛି, ସେଇ ଏନକ୍ଲେଭ୍ ପାଖର। ଆଉ ଏପଟେ ଯେଉଁ ଅଛି ଯେଉଁ ତାଡ଼ି ବସ୍ତି କହୁଛନ୍ତି, ତାଡ଼ି ବସ୍ତିରେ ଏତେ ଲୋକମାନେ ହଇରାଣ ହେଉଛନ୍ତି, ଯେଉଁଟା ମାନେ କହିବା ଅଳିଆ ସେପଟ ସାଇଡ଼୍ ପୁରା ଭରିକି ଅଛି। ତ ସେଇଥିପାଇଁ ପାଣିଟା ଯିବା ପାଇଁ ଅସୁବିଧା ହେଉଛି କେନାଲରେ। ତ ଯାହାଫଳରେ ଲୋକମାନଙ୍କର ଘର ଦ୍ୱାର ସବୁ ବୁଡ଼ି ଯାଇଛି। ତ ଗୋଟେ 2 ଘଣ୍ଟାର ବର୍ଷା ଫଳରେ ଯଦି ଘର ଦ୍ୱାର ବୁଡ଼ି ଯାଉଛି, ତ ଆପଣମାନେ ନିଶ୍ଚୟ ଚିନ୍ତା କରନ୍ତୁ, ଯଦି ଲଗାତାର ବର୍ଷା ହେବ ତ କେଉଁଭଳି ଭାବରେ ଲୋକମାନେ ହଇରାଣ ହେବେ ଆଉ କେଉଁଭଳି ଭାବରେ ଲୋକମାନେ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ଯେମିତି ହେଲେ ସେୟାର କରିବାର ଅଛି, ସରକାର ପାଖକୁ ପହଞ୍ଚାଇବାର ଅଛି କି ତାକି ଲୋକ ଜାଣିପାରିବେ। ଆଉ ନୂଆ ନୂଆ ସରକାର ତ ବର୍ତ୍ତମାନ ଆସିଛି, ତ ନୂଆ ସରକାର ବି ଯେହେତୁ ଏଇଟା ୟା ଉପରେ କିଛି ନଜର ପକାଇବେ, ଦେନ୍ ଏଇ ଲୋକମାନେ ଉପକୃତ ହେଇପାରିବେ। ବର୍ତ୍ତମାନ ସମୟ ହେଇଛି, ଟାଇମ୍ଟା ମୁଁ ଦେଖିଦେଉଛି, ମୁଁ ନିଜେ ଜାଣିନି। ଟାଇମ୍ଟା ହେଉଛି 5ଟା। ଆଉ 5ଟା ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଯାଇଛି 350 ଟଙ୍କା। ତ ବର୍ତ୍ତମାନ ଆମର ଜଣେ ସାଙ୍ଗ ଅଛନ୍ତି, ଆପଣମାନେ ତ ଜାଣିଥିବେ ତାଙ୍କୁ, ଇନଷ୍ଟାରେ ୟୁଟ୍ୟୁବରେ ସବୁଠି ଦେଖିଥିବେ। ସେ ହେଉଛନ୍ତି ଗୋଟେ ଆମ ଓଡ଼ିଶାର ଜଣେ ରାଇଡ଼ର, ମିଷ୍ଟର ମୋଟୋ ଅଛନ୍ତି। ତ ତାଙ୍କ ନାଁ ହେଉଛି ପ୍ରେମ ଭାଇ। ତ ପ୍ରେମ ଭାଇ ବର୍ତ୍ତମାନ ଶହୀଦ ନଗରରେ ଅଛନ୍ତି। ତ କଥା ହେଇଥିଲୁ, ତ ତାଙ୍କ ସହିତ ଟିକେ ଦେଖା କରିବା ପାଇଁ ଯିବା। ବର୍ତ୍ତମାନ ତ ମୁଁ ଶହୀଦ ନଗରର କଲେଜ ପାଖକୁ ପଳେଇ ଆସିଲିଣି, ତାର ଅପୋଜିଟ୍ ସାଇଡ଼୍ରେ ଭାଇ ଅଛନ୍ତି। ତ ଭାଇଙ୍କ ପାଖକୁ ଟିକେ ଯିବା, ମିଶିବା ଆଉ କିଛି ଟିକେ ସ୍କିଲ୍ ଡେଭଲପ୍ କରିବା। ଆମର ରାଇଡ଼ର ସ୍କିଲ୍ର କିଛି ଆମର ଏକ୍ସପିରିଏନ୍ସ ନୁହଁ, ଭାଇମାନଙ୍କ ଠାରୁ ଗଲେ ଟିକେ ଶିଖିବା। ତ ଚାଲ, ଭାଇଙ୍କ ସହିତ ଦେଖା ହେବ। ଆଉ ମୋ ସହିତ ଅଛନ୍ତି ଆମର ମିଷ୍ଟର ରାନୀ ପଣ୍ଡା ତପନ ଭାଇ, ଆଉ ଆମର ତ ଆପଣ ଜାଣିଥିବେ ମୋଟୋ ଭାଇ, ମିଷ୍ଟର ମୋଟୋ ପ୍ରେମ ଭାଇ। ଆଉ ଭାଇଙ୍କର ନାଁ କ'ଣ ଆପଣଙ୍କର?
ସୌମ୍ୟ।
ଭାଇ ସୌମ୍ୟ ଭାଇଙ୍କର ଦୋକାନକୁ ଆମେ ଆସିଥିଲୁ। ତ ଭାଇ ଆମକୁ ଇନଭିଟେସନ୍ ଆଜି ଦେଇଛନ୍ତି ପିଠା ଟିକେ ଖାଇବା ପାଇଁ। ତ ଭାଇଙ୍କର ଯେଉଁ ଆମର ଅଛି ମୋ ପିଠା, ସେଠି ଜୋମାଟୋ ସର୍ଭିସ୍ ଅଛି, କିନ୍ତୁ ମୁଁ କେବେ ସେଠି ଜୋମାଟୋର ଡେଲିଭରି କରିନି। ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ଆଜି ଦେଖିବା ପାଇଁ
ଆସିବ, ଆଗକୁ ଆସିବ ଆଉ।
ଆଉଛି ଆଉଛି, ତୋ ପାଖକୁ ଆଉଛି।
ଆସିଛି। ତ ଚାଲ ଟିକେ ଭାଇ।
ତ ଭାଇର ଫାଷ୍ଟ ଟାର୍ଗେଟ୍, ଯେମିତିକି ଆଜିକା ଡେଟ୍ରେ କେମିତି ଟାର୍ଗେଟ୍ ନେଇନଥିବେ କି କେହି ଏମିତି ଚ୍ୟାଲେଞ୍ଜ ନେଇନଥିବେ, 100 ଡେଜ୍ରେ
ନା, ଓଡ଼ିଶାର ଫାଷ୍ଟ
100 ଦିନରେ ଲକ୍ଷେ ଟଙ୍କା, ବଟ୍ 85 ଦିନରେ ଅଲମୋଷ୍ଟ 95,000 ଟଙ୍କା ହେଇଯାଇଛି।
ଲକ୍ଷେ ଟଙ୍କା।
ଆଉ
ମାନେ
ଅଲରେଡ଼ି କ୍ରସ୍।
ମାତ୍ର
50 ଦିନ, ଆଉ 15 ଦିନ, ମାନେ ଆଉ 5 ଦିନରେ ହେଇଯିବ।
ହେଇଯିବ, ପାର୍ଟି ଗୋଟେ ଦେବ ତ?
ନିଶ୍ଚୟ, ମୁଁ ବା ସେଲିବ୍ରେଟ୍ କରିବା ଆମେ ସମସ୍ତଙ୍କୁ ଗୋଟେ ମିଶିକିରି।
ହଁ, ରେଡି ତ, ଆପଣମାନେ ବି ଜଏଣ୍ଟ ହେଇ ରହିଥାନ୍ତୁ।
ଆଉ ମାତ୍ର 5 ଦିନର ଅପେକ୍ଷା, 5 ଦିନ ପରେ ସେଲିବ୍ରେଟ୍ ହେବ, ତାପରେ ଦେଖିବା ଆଉ।
ଇଏ ଆମ ମାର୍କେଟକୁ ଆସିବ, ସେଲିବ୍ରେସନ୍ କରିବା ଏଇଠି ଆଉ।
ନିଶ୍ଚୟ, ଡେଫିନେଟଲି, ଡେଫିନେଟଲି।
ଆଉ ବେଶୀ ଲୋକଙ୍କୁ ତ ବହୁତ କିଛି ଦେଇ ହେବନି ନା। ଆମେ ସେତେ ବଡ଼ ୟୁଜର ନୁହେଁ ଯେ ସମସ୍ତଙ୍କୁ ଭଲ ଭଲ ଜିନିଷ ଦେଇପାରିବୁ। ତ ଏଇ ପିଠା ଦୋକାନକୁ ଆସି, ତ ଏଇ ପିଠା ଦୋକାନକୁ ଆସିବେ,
ମୋଟ ଭାଇ, କ'ଣ କହିବ? ସେଲିବ୍ରେଟ୍ କରିବା, ଆସିବ କି ନାହିଁ?
ଆସନ୍ତୁ।
ଆମର ପ୍ରେମ ଭାଇ ପିଠା ଦୋକାନକୁ ଆସିବା,
ତ ଏଇ ପିଠା ଦୋକାନକୁ ଆସିବେ, ଏଇ ପିଠା ଦୋକାନକୁ ଆସିବେ, ପିଠା ଦୁଇ ଦୁଇଟା ଲେଖା ଖାଇବେ, ଯିବେ।
ଏଇଠି ଆମର ଦେଶୀ କେକ୍ରେ ଆମେ ସେଲିବ୍ରେସନ୍ କରିବା।
ଦେଶୀ କେକ୍ରେ ସେଲିବ୍ରେସନ୍ କରିବା ଆଉ ଟିକେ ମଜା କରିବା, ଏନ୍ଜୟ କରିବା। ଆଉ ବର୍ତ୍ତମାନ ଆମର ତପନ ଭାଇ ବ୍ଲଗ୍ କରୁଥିଲେ, ମୁଁ ତାଙ୍କୁ ଡିଷ୍ଟର୍ବ କରି ମୁଁ ଟିକେ ବ୍ଲଗ୍ କରିଦେଲି। ମୋତେ ଦେଇଛନ୍ତି ଏଇଟା ଗୋଟେ ମଣ୍ଡା ପିଠା।
ଝାଳ ନାଳ।
ଏଇଟା ଭାଇ, ଏଇଟା ଗୋଟେ କି ପିଠା?
ଏଇଟା ଛଣା ମଣ୍ଡା, ଏଇଟା ସିଝା ମଣ୍ଡା।
ଗୋଟେ ସିଝା ମଣ୍ଡା, ଏଇଟା ଗୋଟେ ଛଣା ମଣ୍ଡା ଦେଇଛନ୍ତି।
ଦେଇପାରିବ ନା?
ପ୍ରେମ ଭାଇ, ପ୍ରେମ ଭାଇ, କ'ଣ ଏକା ଏକା ଖାଇଦଉଛ? ପ୍ରେମ ଭାଇ, କ'ଣ ଏକା ଏକା ଖାଇଦଉଛ?
ଆରେ ହଁ, ବ୍ଲଗ୍ କର, ମୁଁ ଖାଇଦିଏ।
ଆମେ ବ୍ଲଗ୍ କରୁ, ପ୍ରେମ ଭାଇ ଖାଉଛନ୍ତି। ଯାହା ବି ହେଲେ ଆମ ଶୁଭମ ଭାଇ ସହିତ ଦେଖା ହେଇଗଲା, ବହୁତ ଗୋଟେ ଖୁସିର କଥା। ମୁଁ ଏତେ ଦିନ ହେଲାଣି କରୁଥିଲି, କିନ୍ତୁ ମୋ ପିଠା ଦୋକାନରୁ ମୋର କେବେ ଅର୍ଡ଼ର ତ ଡେଲିଭରି ମୁଁ ଆଜି ନେଇଛି। ଆଉ ବାକି ତପନ ଭାଇ ତ ଅଛନ୍ତି, ତ ଚାଲ ଦେଖିବା ଟିକେ। ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୋ ସହିତ ଅଛନ୍ତି ରାଜକୁମାର ବ୍ଲଗ୍ସ। ଭାଇଙ୍କ ସହିତ ଦେଖିକି ବହୁତ ଖୁସି ଲାଗିଲା। ଆମର ମୋଟ ଭାଇ ଏପଟେ ପଳେଇ ଆସ, ପ୍ରେମ ଭାଇ। ଆଉ ଆମର ତ ତପନ ଭାଇ ସହିତ ଆପଣ ଦେଖା ହେଇଥିଲେ।
ମୁଁ ଗୋଟେ ବ୍ଲଗ୍ ମାଧ୍ୟମରେ ଗୋଟେ ବହୁତ ବଢ଼ିଆ କଥା କହୁଛି। ଆପଣମାନେ ବ୍ଲଗ୍ ଦେଖୁଛନ୍ତି ଅଧଘଣ୍ଟା କି 15 ମିନିଟ୍, 20 ମିନିଟ୍, କିନ୍ତୁ ତା ପୂର୍ବରୁ ଯେଉଁ ଷ୍ଟ୍ରଗଲ୍ଟା ମୁଁ ତ ମୋ ମୁହଁରେ କେବେ କୁହେନି, କିନ୍ତୁ ଇଏ ପିଲାକୁ ଦେଖି ଭାଇ ମୁଁ ବହୁତ ଇନ୍ସପାୟାର। ଖୋଲା କଥା, ଯଦି ଆମେ କିଛି କର୍ମ କରୁଛେ, ସେ କର୍ମ ସାଙ୍ଗରେ ଆଉ ଗୋଟେ ସ୍କିଲ୍ ଆଡ଼୍ କରିଦେଉଛେ, ତାହେଲେ ହୁଏତ ଆମେ କେଉଁଠି ନା କେଉଁଠି ଖୁସି ରହିପାରିବା। କେଉଁଥିପାଇଁ? ସ୍କିଲ୍ ପାଇଁ। କର୍ମ ତ ଆମେ କରିବା ଏମିତିରେ ବି। ସେଥିପାଇଁ ଆପଣମାନେ ବି ଯିଏ ମାନେ ଯେଉଁ ବି କାମ କର, ନିଜ ସ୍କିଲ୍କୁ ଡେଭଲପ୍ କର, ତାକି ସେ ସ୍କିଲ୍ ତାଜ ପିନ୍ଧେଇ ଦେବ ମୁଣ୍ଡ ଉପରେ ଦିନ ଆସିବ, ହଁ କି ନା? ୟାର ବହୁତ ଜଲ୍ଦି ହେଉଛି, ବହୁତ ଜଲ୍ଦି ଷ୍ଟାର ହେବାକୁ ଯାଉଛି ଭାଇ ମୋର।
ଭାଇ, ଆପଣଙ୍କର ଆସିବାର ଥିଲେ ହବ, ନହେଲେ ସେମିତି କିଛି ନୁହଁ। ଆଉ ଭାଇ, ତପନ ଭାଇଙ୍କର ତ ଖାଲି ମାନେ ଝାଳ ନାଳ ହେଇକିରି ଭାଇ ମିଠା ପିଠା ଖାଇଦେଲେ, ମିଠା ପିଠା ଖାଇଦେଲେ, ଏକା ଏକା ଖାଇଦେଲେ, ରାଜ ଭାଇକୁ ତ ଦେଲେନି ମିଠା।
ମତେ ଭାରି ଗରମ, ମତେ ଭାରି ଗରମ। ସେ ଆସିନଥିଲା ଭାଇ ସେତେବେଳକୁ, ଆସିଲା ବେଳକୁ ମୁଁ ସେତେବେଳକୁ ଖାଇବା ସାରିଲିଣି।
ତ ଆମକୁ ତ ସୌମ୍ୟ ଭାଇ ଆସିକି ମିଠା ଦେଇଦେଲେ। ମାନେ ମୋ ପିଠା, ଭାଇଙ୍କର ଦୋକାନ ବି ଅଛି, କିନ୍ତୁ ମୁଁ ଡେଲିଭରି କେବେ ନେଇନି ସେଠୁ। ଭାଇଙ୍କର ସେ ବି ମୋତେ ଫଲୋ କରିକି ରଖିଥିଲେ। ଭାଇଙ୍କ ପ୍ରେମ ଭାଇଙ୍କ ସହିତ ଦେଖା ହେଲା, ତ ପ୍ରେମ ଭାଇଙ୍କ ସହିତ ଦେଖା ହେଇକି ସେ ମୋ ସହିତ ବି ଦେଖା ହେଇଗଲା, ତ ବଢ଼ିଆ। ଆଉ ଏମିତିରେ ବି ଆପଣମାନଙ୍କ ସହିତ ଦେଖା ହେଇଗଲା, ସେଇଟା ବି ବହୁତ ବଢ଼ିଆ କଥା। ଆଉ
ଏଇଠି ତ ଥିବି ମୁଁ 4ଟା ବେଳେ।
ନାଇଁ, ଆଜି ଡେଲିଭରି କରୁଥିଲି, ବଟ୍ ମୋତେ ଭାବିଥିଲି ପ୍ରେମ ଭାଇଙ୍କ ସହିତ ଦେଖା କରିବି, ତ ସେଥିପାଇଁ ଟିକେ ଘଣ୍ଟାଟି 2 ଘଣ୍ଟା ପାଇଁ ବ୍ରେକ୍ ମାରି ଦେଇଥିଲି।
ହଁ,
ତ ସେଠି ଆସିଗଲି ଆମର ତପନ ଭାଇ, ସମସ୍ତଙ୍କ ସହିତ ଗୋଟେ ଏମିତି ମଝିରେ ମଝିରେ ଟାଇମ୍ ବାହାର କରିକିରି ଦୁଇ ଦୁଇଟା କାମରେ ଦେବା ଦରକାର। ମୋତେ ବି ମାନେ ବ୍ଲଗ୍ କରିବା ପାଇଁ ଟାଇମ୍ ହେଉନି, ମାନେ ବୁଝିପାରୁଛନ୍ତି, ମୁଁ ଡେଲିଭରି ଏମିତି ସେମିତି ରାତି 11ଟା ହେଇଯାଏ। ରାତି 11ଟାରେ ଆଉ କ'ଣ ହିଁ କରିବି? ରାତି 11ଟାରେ ସିଧା ଘରକୁ।
ଚାହିଁଲେ ସବୁ ହବ। ତମେ ସେତିକି ବାହାର କରୁଛ, ସେଇଟା ବଡ଼ କଥା। ଆଉ କ'ଣ ବଡ଼ କଥା? ଲୋକ ତ ଭାଇ ନିଜେ ଏକ୍ସକ୍ୟୁଜ୍ ଦେଇ ଦେଇ ବାହାନା କରି କରି ନିଜେ କିଛି କରିପାରୁନ, ତମେ ତ କରୁଛ। ଇଏ ତ ଇନିସିଆଲ, ଇଏ ଷ୍ଟ୍ରଗଲ୍ ଆକ୍ଚୁଆଲି। ତାପରେ ଅଲଗା ପ୍ରକାର ସିନ୍ ହବ, ଏଇ ଲୋକମାନେ ହିଁ ଦେବେ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ତ ସବୁ ଭାଇମାନଙ୍କ ସହିତ ଖଟି ହେଇଗଲା। ଭାଇ ଆସୁଛି, ଭାଇ ଭାଇ ଭାଇ, ପ୍ରେମ ଭାଇ, ରାଜ ଭାଇ ଆସୁଛି। ଭାଇ, ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଏ ଭାଇମାନଙ୍କ ସହିତ ତ ମିଶିକିରି ବହୁତ ହି ଖୁସି ଲାଗିଲା। ଆଉ ଚାଲ, ଏମିତି ସବୁ ଭାଇଚାରା ଗୋଟେ ରହିବା ଦରକାର ଭାଇମାନଙ୍କ ସହିତ। ବର୍ତ୍ତମାନ ଆମେ ଡ୍ୟୁଟିକି ଯିବା ଆଉ କର୍ମକ୍ଷେତ୍ରକୁ ଯିବା, କର୍ମ କରିବା। ଆଉ ତ ସନ୍ଧ୍ୟାରେ ବ୍ୟାଗ୍ ନେବା ପାଇଁ ଆସିଥିଲି, କିନ୍ତୁ ନୂଆ ବ୍ୟାଗ୍ ନାହିଁ, କିନ୍ତୁ ମୋ ବ୍ୟାଗ୍ଟା ପୁରା ଚିରି ଯାଇଥିଲା। ତ ସେଇଥିପାଇଁ ବର୍ତ୍ତମାନ ଏଇ କଣ୍ଡିସନ୍ ଟିକେ ବ୍ୟାଗ୍ର ଖରାପ କଣ୍ଡିସନ୍ ଅଛି, ବଟ୍ ଆଡ଼ଜଷ୍ଟମେଣ୍ଟ ପାଇଁ ହେଇଯିବ, ନୂଆ ବ୍ୟାଗ୍ ନାହିଁ ଯେହେତୁ। ଅଫିସକୁ ଆସିଥିଲି, ତ ଅଫିସରେ ସମସ୍ତେ ଦେଖିଲା ପରେ ନୂଆ ବ୍ୟାଗ୍ ନାହିଁ। ତ ବର୍ତ୍ତମାନ ବ୍ୟାଗ୍ର କଣ୍ଡିସନଟା କିଛି ଏଇଭଳି ଅଛି। ସେ ବ୍ୟାଗ୍ଟା ପୁରା ଏଇଠୁ ଚିରି ଯାଇଥିଲା, କିନ୍ତୁ ଏ ବ୍ୟାଗ୍ଟା ଯାହା ବି ହେଲେ ବର୍ଷାରେ ତିନ୍ତିବନି, ସେଇଥିପାଇଁ ହେଇଗଲା। ଯାହା ବି ହେଲେ ଗୋଟେ କିଛି ତ ହେଲ୍ପ ହେଇଗଲା। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ କେତେଟା ହେଇଛି। ଟାଇମ୍ ହେଇଛି 7:14। ଆଉ 7:14 ସୁଦ୍ଧା ଅର୍ଡ଼ର ୟାର୍ନିଂ ଯଦି କଥା କହିବା, ତ ଅର୍ଡ଼ର ୟାର୍ନିଂ ମୋର ହେଉଛି 5 ଘଣ୍ଟା ଲଗ୍ଇନ୍ ଅଛି, 5 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଉଛି 323 ଟଙ୍କା। ଆଉ ଯାହା ସହିତ ମୋତେ ସର୍ଚ୍ଚ ପେ 30 ଟଙ୍କା ମିଳିଥିଲା, ଟୋଟାଲ୍ ହେଇଛି 400 ଟଙ୍କା। ତ ଆଜି ଯଦି କହିବା, ଦିନ ସାରା ବର୍ଷା ହେଉଥିଲା, ତ ସେଇଥିପାଇଁ ଅର୍ଡ଼ର ଏତେ ଭଲ ମାରିପାରିଲିନି। ତ ସେକେଣ୍ଡ କଥା ହେଉଛି, ତାପରେ ମୋତେ 4:30ରୁ 7ଟା ଭିତରେ ଟିକେ ମୋର ସ୍ଲଟ୍ ମିଳିଲାନି, କ୍ୟାନସଲ୍ ଥିଲା। ତ ସେଇଥିପାଇଁ ମୁଁ ବର୍ଷା ଯେହେତୁ ହେଉଥିଲା ତ କ୍ୟାନସଲ୍ କରିଥିଲି, କିନ୍ତୁ ସ୍ଲଟ୍ ତାପରେ ବୁକିଂ କଲି, ବଟ୍ ସ୍ଲଟ୍ ମିଳିଲାନି, ରାତି ପାଇଁ ସ୍ଲଟ୍ ବୁକ୍ ହେଇଗଲା। ବଟ୍ ସେତିକି ଭିତରେ ଦେଖନ୍ତୁ ଗୋଟେ ଅର୍ଡ଼ର ଆସିଗଲା ELRB କିଚେନ୍ରୁ। ଚାଲ, ଏଇଟାକୁ ପିକଅପ୍ କରିଦେବା। ଅର୍ଡ଼ରଟା କେଉଁଠି ଅଛି ଦେଖିବା। ତ ମୋତେ ଏଇଠୁ ଏଇ ଭିତରକୁ ଯିବା ପାଇଁ ପଡ଼ିବ। ତ ଚାଲ, ଆମେ ଏଇଠୁ ଏଇ ଭିତରକୁ ଯିବା। ତ ଏଇ ଭିତରକୁ ଆମେ ଯେତେବେଳେ ଅର୍ଡ଼ର କଥା କହିବା, ତ ଅର୍ଡ଼ର ତ ଆସିଗଲା, ସେଇଟା ଅଲଗା କଥା। ବଟ୍ ଆମେ ଯଦି କହିବା, ସେଇ ଯେଉଁ 2 ଘଣ୍ଟା ବ୍ରେକ୍ ରହିଲା, ସେଇ 2 ଘଣ୍ଟା ବ୍ରେକ୍ ଭିତରେ ତ ଆପଣମାନେ ଦେଖିଲେ ମିଷ୍ଟର ମୋଟୋ ଭାଇ, ତାପରେ ଆମର ତପନ ଭାଇ ରହିଲେ, ଯିଏକି ଓ ଭାଇନା ଭାଇ, ତାପରେ ଆମର ରାଜକୁମାର ଭ୍ଲଗ୍ସ ଭାଇଙ୍କ ସହିତ ଦେଖା ହେଲା, ତାପରେ ଆମର ସୌମ୍ୟ ଭାଇଙ୍କ ସହିତ ବି ଦେଖା ହେଲା, ଯାହାଙ୍କର ଗୋଟେ ମିଠା ଦୋକାନ ଥିଲା। ସେ ଭାଇ ଆମକୁ ତାଙ୍କ ତରଫରୁ ମିଠା ଦେଲେ ଖାଇବା ପାଇଁ ତାଙ୍କ ଦୋକାନରୁ ଡାକିକିରି, ତ ସେଇଟା ବହୁତ ଗୋଟେ ଖୁସି ଲାଗିଲା। ଆଉ ସବୁ ଆଉ ଗୋଟେ ଗୋଟେ ଭ୍ଲଗ୍ରେ ଆପଣମାନେ ସବୁ ଭ୍ଲଗର୍ସମାନଙ୍କ ସହିତ ଦେଖା ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ତ ଆଜିର ୟାର୍ନିଂ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ତ 400 ହେଇଛି। ରାତି 11ଟା ପର୍ଯ୍ୟନ୍ତ ମୋତେ କରିବାର ଅଛି। 7ଟା ହେଲା, ମୋ ପାଖରେ 4 ଘଣ୍ଟାର ସମୟ ଅଛି। ଭାଇ, କେତେ ରିସ୍କରେ ମୁଁ ଗାଡ଼ି ଚଲାଉଛି ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ଯେତେବେଳେ ପଳାଶୁଣି ରୋଡ଼ରେ ମୋତେ ଡେଲିଭରି ଆସିଯିବ, ତ ଏମିତି ଟ୍ରାଫିକ୍ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଆପଣ ମୋ ଲାଇଭ୍ ମୋ ସାମ୍ନାରେ ଦେଖିପାରିବେ। ଯେତେବେଳେ କେତେ ଲମ୍ବା ହେଇକି ଅଛି ଟ୍ରାଫିକ୍ ଦେଖନ୍ତୁ। ଓଭରବ୍ରିଜ୍ ଆରମ୍ଭ ବି ହେଇନି, ସେଇ ମତଲବ କି ମୋତେ ସେଇ ଫ୍ଲାଏଓଭର ଆରମ୍ଭ ହେଇନି, ଯଦି ଏତେ ହେଲାଣି ତ ଆପଣ ଭାବନ୍ତୁ ଆଗକୁ କେତେ ଟ୍ରାଫିକ୍ ହେଇକି ଅଛି। ତ ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ଜଣେ ଭାଇ ଯାଉଛନ୍ତି। ତ ଭାଇ ଧରିକି ଯାଉଛନ୍ତି ଗୋଲାପ ଫୁଲ। ତ ଗୋଲାପ ଫୁଲ ଧରିକି ଯାଉଛନ୍ତି ସାୟଦ କାହାକୁ ପ୍ରପୋଜ୍ କରିବା ପାଇଁ, ଏଇଦର କିଛି ଅଲଗା ରିଜନ୍ ପାଇଁ। କିନ୍ତୁ ଏତେ ଟ୍ରାଫିକ୍ରେ ଭାଇଙ୍କର ଗୋଲାପ ଫୁଲ ମଉଳି ଗଲାଣି। ତ ସେଇଟା ଗୋଟେ ଦୁଃଖର କଥା। ଭାଇ କେତେ ଖୁସିରେ କିଣିଛନ୍ତି ଗୋଲାପ ଫୁଲ କାହାକୁ ଦେବା ପାଇଁ। ସେ ଏମିତି ନାହିଁ କି ଖାଲି ପ୍ରପୋଜ୍ କରିବା ପାଇଁ, ସେ ଅଲଗା ରିଜନ୍ ବି ହେଇଥିବ, ଏଜ୍ ଏ ଫ୍ରେଣ୍ଡ କାହାକୁ ସେ ଦେବା ପାଇଁ ଚାହୁଁଛନ୍ତି। ବଟ୍ ଟ୍ରାଫିକ୍ ଯେହେତୁ ଅଛି, ତ ଫୁଲ ମଉଳି ଗଲାଣି। ଆପଣମାନେ ଦେଖନ୍ତୁ। ମ୍ୟାଡ଼ାମ୍, ନାଁଟା କ'ଣ କଲେ? ହଁ, thank you, thank you. ତ ଅର୍ଡ଼ରଟା ଡେଲିଭରି ହେଇଗଲା। 37, 37 ଟଙ୍କା ମିଳିଲା। ଆଉ ଭାଇ ଆମର ଜୋମାଟୋ ପାର୍ଟନର, ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଭାଇ, ଭଲ ତ? ଚାଲ, ଅର୍ଡ଼ର ଠିକ୍ ଠାକ୍ ଚାଲିଛି?
ହଁ, ସବୁ ଭଲ ଚାଲିଛି ଆଉ।
ହଁ, ଚାଲ ଭାଇ, ବଢ଼ିଆ। ତ ଚାଲ, ଅର୍ଡ଼ର ଆମର ରେଡ଼ି ହେଇଯାଇଛି, ଆମେ ପିକଅପ୍ କରିବା। 2949। ତ ଅର୍ଡ଼ରକୁ ପିକଅପ୍ କରିଦେଲେ, ଯିବା, ଗାଡ଼ିରେ ରଖିବା ଆଉ ଯିବା ଡେଲିଭରି ପାଇଁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା 15। 10ଟା 15 ସୁଦ୍ଧା ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଇଛି, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେବାକୁ ଚାହୁଁଛି। ଆପଣଙ୍କୁ ତ କ୍ଲାରିଟି ଦେଖାଯିବନି ମୋତେ ଲାଗୁଛି, ବଟ୍ ମୁଁ ଆପଣଙ୍କୁ କହିଦେଉଛି, ୟାର ସ୍କ୍ରିନସଟ୍ ପକାଇଦେବି, କିଛି ଅସୁବିଧା ନୁହଁ। ବର୍ତ୍ତମାନ ବାରମ୍ବାର ଖାଲି ମେସେଜ୍ ଆସୁଛି। ତ 8 ଘଣ୍ଟା ମୁଁ ଆଜି ଲଗ୍ଇନ୍ କରିଛି। 8 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 627 ଟଙ୍କା। ଆଉ କ୍ୟାନସଲ୍ ମୁଁ ଯେହେତୁ ବର୍ଷା ପାଇଁ କ୍ୟାନସଲ୍ ସ୍ଲଟ୍ କରିଥିଲି, ତ 15 ଟଙ୍କା ମୁଁ କ୍ୟାନସଲ୍ କରିକି ପୁଣି ବୁକ୍ କରିଥିଲି। କ୍ୟାନସଲ୍ ଖାଲି କରିକି ରହିଯାଇନଥିଲି, ବର୍ଷା ଛାଡ଼ିଲା ପୁଣି ଥରେ ବୁକ୍ କରିଥିଲି। କାହିଁକିନା ମୋର ଇଚ୍ଛା ଥିଲା କି ଏଇ 7 ଦିନ ଭିତରେ, ମାନେ ଏଇ ସପ୍ତାହରେ ମୋର ଲକ୍ଷେ ଟଙ୍କା ଯେମିତି ବି ହେଲେ କମ୍ପ୍ଲିଟ୍ କରିବାର ଅଛି। ତ ତାକୁ ଧରିକି ମୁଁ ବର୍ଷା ବହୁତ ଯେହେତୁ ହେଇଥିଲା, ତ ସେଇଥିପାଇଁ ମୁଁ କ୍ୟାନସଲ୍ କରିଥିଲି। ଆଉ ଆଜି ଟିପ୍ସ ତ କିଛି ମିଳିନି। ସର୍ଚ୍ଚ ପେ ବର୍ଷାରେ ମିଳିଥିଲା 30 ଟଙ୍କା। ମୁଁ ଏଇଥିପାଇଁ କାମ କରୁନି, କାହିଁକିନା ବର୍ଷାରେ କାମ କରିବେ କିନ୍ତୁ ସର୍ଚ୍ଚ ପେ ମିଳୁନି, ବହୁତ କମ୍ ମିଳେ। ତ ସେଇଥିପାଇଁ ମୁଁ କାମ କରିବା ପାଇଁ ମୋତେ ଇଚ୍ଛା ନୁହଁ। ବର୍ଷା ହେବା ଯୋଗୁଁ ମୁଁ ତିନିଟା ଜିଗ୍ସକୁ କ୍ୟାନସଲ୍ କରିଥିଲି, ଯାହାଫଳରେ ମୋର 3 ଘଣ୍ଟା ଇନକମ୍ପ୍ଲିଟ୍ ହେଲା। ଆଉ ସେଇ 8 ଘଣ୍ଟା ଆଜି ଯଦି କହିବା, ମୁଁ 12ଟାରୁ ଲଗ୍ଇନ୍ କରିଥିଲି। ମୁଁ ଭାବିଥିଲି 11:30 ସୁଦ୍ଧା ମୋର ଥାର୍ଡ଼ ଇନସେଣ୍ଟିଭ୍ କମ୍ପ୍ଲିଟ୍ କରିବି, କିନ୍ତୁ ଯେହେତୁ ବର୍ଷା ବହୁତ ହେଲା, ତ ମୁଁ ଭାବିକିରି ତିନିଟା ଜିଗ୍ସକୁ କ୍ୟାନସଲ୍ କରିଲି, ଯାହାଫଳରେ 15 ଟଙ୍କା ମାଇନସ୍ ହେଲା। ତ ତଥାପି 1500 ଟଙ୍କା ମାଇନସ୍ ହେଲା। 8 ଘଣ୍ଟା ମୁଁ ଡ୍ୟୁଟି କରିଛି ଆଉ 8 ଘଣ୍ଟାରେ ଅର୍ଡ଼ର ୟାର୍ନିଂ 680 ଟଙ୍କା ହେଇଛି। ଆଉ ଆମର ସର୍ଚ୍ଚ ପେ ଯେଉଁଟା ବର୍ଷାରେ 30 ଟଙ୍କା ମିଳିଛି। ଆଉ ଆମର ଅଫର୍ ୟାର୍ନିଂ ଯଦି କଥା, 110 ଟଙ୍କା ମିଳିଛି। ତ ଟୋଟାଲ୍ 888 ଟଙ୍କା ବର୍ତ୍ତମାନ ଦେଖାଉଛି। କିନ୍ତୁ ଲେଟ୍ ନାଇଟ୍ ଅଫର୍ଟା ଯେହେତୁ ଦେଇଛି, ତ ମୋର ହେଇଛି ଯଦି 90 ଟଙ୍କା କଟିଯିବ ଲେଟ୍ ନାଇଟ୍ ଅଫର୍ ପାଇଁ, ମୋତେ ଟୋଟାଲ୍ ମିଳିବ 790 ଟଙ୍କା ଟୋଟାଲ୍ ମିଳିବ। ତ ଆମର ଡ୍ୟୁଟି ସରିଗଲା, ବର୍ତ୍ତମାନ ଟାଇମ୍ ହେଇଗଲା 11ଟା। ଆଉ 11ଟା ସୁଦ୍ଧା ଯଦି କହିବା, ଅର୍ଡ଼ର ୟାର୍ନିଂ ହେଇଛି 800 ଟଙ୍କା ହେଇଛି, କିନ୍ତୁ ସେଇଥିରୁ 10 ଟଙ୍କା ମାନେ ମାଇନସ୍ ହେଇଯିବ, କାହିଁକିନା ଲେଟ୍ ନାଇଟ୍ର ମୁଁ କରୁନି ଯେହେତୁ। ତ ଆଜି ମୁଁ 12ଟା ଲଗ୍ଇନ୍ କରିଥିଲି, ଭାବିଥିଲି ଆଜି ଥାର୍ଡ଼ ଇନସେଣ୍ଟିଭ୍ ହେବ, ବଟ୍ ଆଜି ଯେହେତୁ ବର୍ଷା ବହୁତ ହେଲା, ମୁଁ ସେଇଥିପାଇଁ ଦିନବେଳେ ଇନସେଣ୍ଟିଭ୍କୁ ମାନେ ବର୍ଷା ଯେହେତୁ ହେଲା, ତ ସେତେବେଳେ ମୁଁ ସ୍ଲଟ୍କୁ କ୍ୟାନସଲ୍ କରିଦେଲି। କିନ୍ତୁ ମୋତେ ଯେହେତୁ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରିବାର ଥିଲା, କିନ୍ତୁ ଆଜି ଯେହେତୁ ମୋର ମୋତେ ଯଦି କହିବା, ମୋତେ ଆଉ ମାତ୍ର 500 ଟଙ୍କା ଦରକାର ଅଛି। ତ ମୁଁ ଏଇ ସପ୍ତାହରେ, ମାନେ ଏଇ ରବିବାର ହେଲା ଭିତରେ ମୋତେ ଲକ୍ଷେ ଟଙ୍କା କରିବାର ଅଛି। ତ ତାହା ଭାବି ମୁଁ ପୁଣି ଥରେ ସ୍ଲଟ୍କୁ ବୁକିଂ କରିଦେଲି ଆଉ ବୁକିଂ କରିକି ଡେଲିଭରି କରିଲି। ଆଜି ଯଦି କହିବା, ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ତ ଦେଖିଲେ, ଭାଇମାନଙ୍କ ସହିତ ଦେଖା ହେଲା। ତାପରେ ଯେଉଁ ବସ୍ତିରେ ରହୁଛନ୍ତି ଲୋକମାନେ କେତେ ହଇରାଣ ହେଉଛନ୍ତି, ସେଟା ବି ମୁଁ ଆପଣଙ୍କୁ ଦେଖେଇଲି। ଆଉ ମୋର ତ ପରିଶ୍ରମଟା କେମିତି ଆପଣମାନେ ସବୁଦିନ ଦେଖୁଛନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।